ଆଜି ମଣ୍ଡପରେ ମହାଷ୍ଟମୀ, ପୀଠରେ ମହାନବମୀ। ମାଙ୍କ ଆଗମନରେ ସବୁଠି ଭକ୍ତିମୟ ପରିବେଶ। କରୋନା କଟକଣା ଭିତରେ ଚାଲିଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ଆରାଧନା। ଘଣ୍ଟ ଘଣ୍ଟା ମନ୍ତ୍ରପାଠରେ କମ୍ପୁଛି ପରିବେଶ। ସମସ୍ତ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କର ପୂଜା। ତେବେ ମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବା କାରଣରୁ ଶ୍ରଦ୍ଧାଳୁ ମାଙ୍କୁ ବାହାରେ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଏବର୍ଷ ସେତେଟା ଜାକଜମକ ବି ନାହିଁ। ବ୍ୟାକୁଳ ନେତ୍ରରେ ମାଙ୍କ ପରଶ ପାଇବାକୁ ଚାହିଁ ବସିଥିବା ଭକ୍ତ ମାଙ୍କ ଦର୍ଶନ ନ ପାଇ ନିରାଶ। କରୋନା କଟକଣା ପାଇଁ ଏବର୍ଷ ସବୁ ଖାଁ ଖାଁ। କରୋନା ଦୁର୍ଗାପୂଜା ମାହୋଲକୁ ଫିକା କରିଦେଇଛି। ରାଜ୍ୟର କିଛି ପୂଜା କମିଟି ମାଙ୍କ ଦର୍ଶନ ପାଇଁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା ଚାଲିଛି ଏବଂ ଆସନ୍ତାକାଲି ମହାନବମୀ ପୂଜା ଅନୁଷ୍ଠିତ ହେବ। ଆସନ୍ତା 26 ତାରିଖରେ ବିଜୟା ଦଶମୀ, 27 ତାରିଖରେ ନିରାଡମ୍ବର ଭାବରେ ଭସାଣ ଅନୁଷ୍ଠିତ ହେବ। ସିଧାସଳଖ ଆମ ସହିତ ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଏବଂ ନିରଦ, ଇଏ ଗୋଟେ ଯେମିତି କୁହାଯାଉଛି ଆଜି ମହାଷ୍ଟମୀ ପୂଜା, ଯେଉଁମାନେ ବ୍ରତ କରିଛନ୍ତି ଭକ୍ତମାନେ ତ ନିରାଶ, ଯାଇପାରୁନାହାନ୍ତି ମାଙ୍କ ପାଖକୁ, ଦର୍ଶନ କରିପାରୁନାହାନ୍ତି, ଟିକେ ଦୀପଦାନ କରିପାରୁନାହାନ୍ତି। ଇଏ ସବୁ ଭିତରେ ମଧ୍ୟ ଆଜି ମହାଷ୍ଟମୀ ପାଳିତ ହେଉଛି ରୀତିନୀତି ପୂଜା ପ୍ରଥା ଅନୁସାରେ, ପରମ୍ପରା ଅନୁସାରେ। ଆପଣ କୋଉଠି ଅଛନ୍ତି ଏବଂ କେମିତି ଚାଲିଛି ବର୍ତ୍ତମାନ ମାଙ୍କର ଆରାଧନା?
ଦେଖନ୍ତୁ, ଆମେ ଆସି ଅଛୁ ରୁଚିକା ମାର୍କେଟ। ରୁଚିକା ମାର୍କେଟ ହେଉଛି ଏ ଅଞ୍ଚଳରେ ଯେଉଁ ଗୋଟିଏ ପୂଜା ହୁଏ, ସେ ପୂଜା ମହା ଆଡ଼ମ୍ବରରେ ବିଗତ ବର୍ଷମାନଙ୍କରେ ହେଇଛି ଏବଂ ଚଳିତ ବର୍ଷ ଯଦି ଆମେ ଦେଖିବା, ଏଇ ଯେଉଁ ମଣ୍ଡପ ରହିଛି, ସେ ମଣ୍ଡପ ଆଗରେ ଯେଉଁ ଲୋକମାନେ ଆସୁଛନ୍ତି, ଇଏ ହେଉଛି 30 ବର୍ଷର ପୂଜା ଏବଂ କୋଭିଡ଼ ନିୟମକୁ ପାଳନ କରି ଏମାନେ ଏଠାରେ ସମ୍ପୂର୍ଣ୍ଣ ଭାବରେ ଲେଖିଦେଇଛନ୍ତି ଯେ ଏଥର ପୂଜା ମଣ୍ଡପରେ ବନ୍ଦ ରହିବ ଏବଂ ଅନ୍ୟୁନ 7 ଜଣ କର୍ମକର୍ତ୍ତା ପୂଜା ବିଧି ସମ୍ପନ୍ନ କରିବେ, ଅନ୍ୟ କୌଣସି ଭକ୍ତଙ୍କୁ ସାମାନ୍ୟ ଦର୍ଶନର ସୁବିଧା ମିଳିବ ନାହିଁ। ତେଣୁ ଏସବୁ ଗାଇଡ଼ଲାଇନକୁ ପାଳନ କରିବା, ମୁହଁରେ ମାସ୍କ ପିନ୍ଧିବା ଏବଂ ଆଉ ଟିକେ ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ଏ ଚତୁଃପାର୍ଶ୍ୱ ଦେଖେଇବେ। ଆଜି ମହାଷ୍ଟମୀ, ଏଠି ଲୋକାରଣ୍ୟ ହୁଏ, ସମସ୍ତ ଭକ୍ତମାନେ ଏଠି ଆସି ରୁଣ୍ଡ ହୁଅନ୍ତି ଏବଂ ନିଜର ଯେଉଁ ମନୋକାମନା ଥାଏ, ଯେଉଁ ଭକ୍ତି ଥାଏ, ମାଆଙ୍କ ପାଖରେ ଭକ୍ତି ଅର୍ଘ୍ୟ ଅର୍ପଣ କରନ୍ତି। କିନ୍ତୁ ଏ ହେଉଛି ସେଇ ଯେଉଁ ପୂଜା ମଣ୍ଡପରୁ 30 ଫୁଟ ଦୂରରେ ଥିବା ଗୋଟିଏ ବରଗଛ। ବରଗଛ ତଳେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେଠି ତାଙ୍କର ଦୀପଦାନ କରୁଛନ୍ତି। ସେଠି ଗୋଟିଏ ମଣ୍ଡଳ ତିଆରି ହେଇଛି ଏବଂ ମଣ୍ଡଳ ଉପରେ କିଛି ଫୁଲ ପକାଇ ଭକ୍ତମାନେ ଯାଉଛନ୍ତି। ଏବଂ ବାହାରେ ଯଦି ଦେଖିବା, କିଛି ଦୂରରେ ସେଠାରେ ଏକ ଦାନ ବାକ୍ସ ଥୁଆ ହେଇଛି, ଯେଉଁ ଦାନ ବାକ୍ସରେ ଭକ୍ତମାନେ ଆସୁଛନ୍ତି, ତାଙ୍କର ଇଚ୍ଛା ଅନୁଯାୟୀ ତାଙ୍କର ଯେତିକି ଦାନ କରିବା କଥା ସେ ଦାନ ବାକ୍ସରେ ପକାଇକି ଯାଉଛନ୍ତି। ଏଠି କାହାକୁ ପଇସା ମଗାଯାଉନାହିଁ, କିଛି ଚାନ୍ଦା ଆଦାୟ ମଧ୍ୟ କରାଯାଉନାହିଁ। ଆମେ ଟିକେ ଭିତରକୁ ଯିବା ଯେ ମାଆଙ୍କର ଯେଉଁ ଦର୍ଶନ ରହିଛି, ଆମ ଲୋକମାନେ କିଛି ନହେଲେ ଆମ ମାଧ୍ୟମରେ ତାଙ୍କର ମାଆଙ୍କର ଯେଉଁ ଏଠି ମୂର୍ତ୍ତି ତିଆରି ହେଇଛି, ଯେଉଁ ମୃଣ୍ମୟ ମୂର୍ତ୍ତି ତିଆରି ହେଇଛି, ତାକୁ ଦର୍ଶନ କରିବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ଚାହିଁବେ। ତେଣୁ ଆମେ ସେ ଦର୍ଶନ ମାଆଙ୍କର କରେଇବୁ। ଏବଂ ଏ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଏ ମଣ୍ଡପକୁ ବନ୍ଦ କରାଯାଇ ଏଠାରେ ଚାଲିଛି ଯେଉଁ ବର୍ତ୍ତମାନ ମାଆଙ୍କର ଅଷ୍ଟମୀ ପୂଜା ସମ୍ପନ୍ନ ହେଇଛି ଏବଂ ଯେଉଁ ଆହୁତି ପୂର୍ଣ୍ଣାହୁତି କାର୍ଯ୍ୟ ଚାଲିଛି, ଯଜ୍ଞ କାର୍ଯ୍ୟ ଚାଲିଛି, ବେଦ ପାଠ କରାଯାଉଛି ଏବଂ ମାଆଙ୍କର ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ମାଆଙ୍କର ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ ସମ୍ପନ୍ନ ହେଉଛି। ଏବଂ ମାଆଙ୍କର ଏଠାରେ କେବଳ ଘଟ ବସିଛି ଏବଂ ଯେଉଁ ଏଠି ଆଉ ମୃଣ୍ମୟ ମୂର୍ତ୍ତି ତିଆରି ହେଇନାହିଁ, ଏଠି ଏକ ପ୍ରତିଛବି ତିଆରି ହେଇଛି। ଛବିଟିଏ ଫଟୋ ଛବି କରାଯାଇ ଯେଉଁ ରହିଛି ତାଙ୍କର ଯେଉଁଟା ଖୁଆଡ଼ କୁହାଯାଏ, ସେ ଖୁଆଡ଼ରେ ରଖାଯାଇଛି ଏବଂ ସେଠି ପୂର୍ବ ବର୍ଷର ଯେଉଁ ଜରି।
ବିଲକୁଲ ବିଲକୁଲ ନିରଦ, ଆପଣ ଯାହା ଚିତ୍ର ଆମକୁ ଦେଖାଉଛନ୍ତି ଏବଂ ବର୍ତ୍ତମାନ ଯେଉଁ ଗାଇଡଲାଇନ ରହିଛି ସେ ଗାଇଡଲାଇନ ମୁତାବକ ହିଁ ପୂଜା ଅର୍ଚ୍ଚନା କରାଯାଉଛି ମାଙ୍କର।